ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଡ଼ିଶାର ଶ୍ରେଷ୍ଠ ସମ୍ମାନିତା ଟିମ୍ ଏବଂ ଓଲିଉଡର ଖାଣ୍ଟି ଓଡ଼ିଆଣୀ ବର୍ଷା ଏକ ନିଆରା ଢଙ୍ଗରେ କୁମାର ଉତ୍ସବ ପାଳିଲେ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଦି, କ'ଣ କହିବେ? ଏତେ ସୁନ୍ଦର ଭାବରେ ଆଜି କୁମାର ଉତ୍ସବ ଆଜି ଆପଣ ପାଳନ କଲେ, ଏ ନେଇ ମନ ଭିତରେ କିଭଳି ଚିନ୍ତାଧାରା ଆସିଲା ଏଭଳି କାର୍ଯ୍ୟକ୍ରମ କରିବା ପାଇଁ?
ପ୍ରଥମ କଥା ହେଲା ସମ୍ମାନିତା, ଆମେ ଯେମିତି କହୁ ସମ୍ମାନିତା, ସମ୍ମାନିତା କେବଳ ଓମେନ୍ ମାନଙ୍କ ପାଇଁ ନୁହଁ, ସମ୍ମାନିତା ମେନ୍ ମାନଙ୍କ ପାଇଁ ବି, ପୁରୁଷମାନଙ୍କ ପାଇଁ ଯେତିକି ନାରୀମାନଙ୍କ ପାଇଁ ବି ସେତିକି। ପ୍ରଥମ କଥାଟା ହେଉଛି ସେଇଟା। ସେକେଣ୍ଡ ହେଲା, ଯେତେବେଳେ ଆମେ କିଛି ଚିନ୍ତା କରୁ, ସମ୍ମାନିତା କିଛି ଗୋଟେ ଭଲ କରେ, ସୋସାଇଟି ପାଇଁ ଚିନ୍ତା କରେ କରିବା ପାଇଁ, ଛୋଟ ପିଲାଙ୍କଠୁ ନେଇ ଆରମ୍ଭ କରିକି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ଆମେ କିଛି କରିବା ପାଇଁ ଚେଷ୍ଟା କରୁ। ଆଣ୍ଡ ଯେତେବେଳେ ଫେଷ୍ଟିଭାଲ ଟାଇମ୍ ଆସେ, ସେତେବେଳେ କିଛି କିଛି ଏମିତି ଆମ ସୋସାଇଟିରେ, ସମାଜରେ ଏମିତି ଛୋଟ ପିଲା ଅଛନ୍ତି, ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କିଛି ଅସୁବିଧା କାରଣବଶତଃ ଯେଉଁମାନେ କରିପାରନ୍ତି ନାହିଁ, ତାଙ୍କର ଫେଷ୍ଟିଭାଲଟାକୁ ବହୁତ ସୁନ୍ଦର, ବହୁତ ନିଆରା ଢଙ୍ଗରେ ପାଳନ କରିପାରନ୍ତିନି। ତ ସେମିତି କିଛି ଲୋକଙ୍କ ପାଖରେ ଆମେ ପହଞ୍ଚିପାରିବୁ, ଆମେ ତାଙ୍କର ଫେଷ୍ଟିଭାଲଟାକୁ କେତେ ସୁନ୍ଦର କରିପାରିବୁ, କେତେ ବ୍ୟୁଟିଫୁଲ କରିପାରିବୁ, ଯେଉଁଥିରେ ଆମେ କିଛି ତାଙ୍କ ସାଙ୍ଗରେ ଖୁସି ବାଣ୍ଟିବୁ, ହସ ବାଣ୍ଟିବୁ, ଆମେ ସେଇ ପ୍ରୟାସଟା ସବୁବେଳେ କରିଥାଉ। ଆଣ୍ଡ ସ୍ପେଶାଲି କୁମାର ଉତ୍ସବ ଆଜି ପାଳନ କରିବା ପଛରେ ଗୋଟେ ରିଜନ୍ ହେଉଛି, କିଛି କିଛି ଛୋଟ ଛୁଆଙ୍କ ସହିତ ଆମେ କିଛି ଭିନ୍ନକ୍ଷମ ପିଲା, କିଛି ଏମିତି ମାନେ ପିଲା ବି ଯେଉଁମାନେ ଥିଲେ, ଯେଉଁମାନଙ୍କର କୁମାର ପୂର୍ଣ୍ଣିମାଟା ଏତେ ସୁନ୍ଦର ହେଇପାରୁନି, ତ ଆମେ ସେମାନଙ୍କ ସାଙ୍ଗରେ ପାଳନ କଲୁ। ତା ସହିତ ଆମର ସଂସ୍କୃତି ପରମ୍ପରା କେମିତି ଯୁଗ ଯୁଗ ପର୍ଯ୍ୟନ୍ତ ବଜାୟ ରହିବ, ଏଇଟା ଲୋପ ନ ପାଇଯାଉ, because ତମେ ନିଜେ ବି ଦେଖୁଥିବ ଯୋଉ ହ୍ୱାଟ୍ସଆପ୍ ଜମାନାରେ, ଇନଷ୍ଟାଗ୍ରାମ ଜମାନାରେ, ଫେସବୁକ୍ ଜମାନାରେ, ତ ଏଇ ସବୁ ଯୁଗରେ
ସମସ୍ତେ ସୋସିଆଲ ମିଡିଆରେ ପୁରା ବୁଡି ବୁଡି ରହୁଛନ୍ତି।
ହ୍ୱାଟ୍ସଆପ୍ ଯୁଗରେ ବହୁତ ଜିନିଷ ଗୁଡ଼ା ଆସ୍ତେ ଆସ୍ତେ କ'ଣ କହିବି, ମାନେ ସେଇ ଜିନିଷ ଗୁଡ଼ା ଲୋପ ପାଇଗଲାଣି। ଯାହା ଆମର ଯୋଉ ପରମ୍ପରା, ଯୋଉ ପିଢ଼ି ଆମର ଚାଲି ଆସୁଥିଲା, ମା ଆମକୁ ଯାହା ଶିଖେଇଛନ୍ତି, ଆମେ ଯାହାକୁ କରି ଆସୁଥିଲୁ, ଏମିତି ଆଜିକାଲି ପିଲା ଗୁଡ଼ା ମଡର୍ଣ୍ଣିଜମକୁ ଟିକେ ବେଶୀ ମାତ୍ରାରେ ପ୍ରାୟୋରିଟି ଦେଉଛନ୍ତି। ତ ସେମିତି କିଛି ଜିନିଷ ଆମେ ଆଜି କରିଛୁ, ତ ଆମେ ଛୋଟ ଛୋଟ ପିଲାଙ୍କୁ କିଛି ଆମେ କହିଛୁ, ଆମେ ତାଙ୍କୁ ବଡ଼ ହିସାବରେ ଆମେ କିଛି ଉପଦେଶ ଦେଇଛୁ, କିଛି ଭଲ ପାଇବା ବାଣ୍ଟିଛୁ କି ଏଇ ଯୋଉ ଆମର କଲଚର ଅଛି, ତାକୁ କେବେ ବି ନ ଭୁଲିକି ବର୍ଷ ବର୍ଷ ପର୍ଯ୍ୟନ୍ତ, ଯୁଗ ଯୁଗ ପର୍ଯ୍ୟନ୍ତ ବଜାୟ ରଖ।
ତେବେ ଦେଖନ୍ତୁ, ଓଡ଼ିଶାର ରାଣୀ, ଓଡ଼ିଶାର ଖାଣ୍ଟି ଓଡ଼ିଆଣୀ କେତେ ସୁନ୍ଦର ଭାବରେ ଆଜି ଦେଖାଉଛନ୍ତି। ମାନେ ପୁରା ଓଲିଉଡର ରାଣୀ ଆଜି ଏତେ ସୁନ୍ଦର ଭାବରେ ଦେଖାଉଛନ୍ତି। ତ କ'ଣ କହିବେ, ଆପଣଙ୍କ ଯୋଉ ଏନର୍ଜେଟିକ୍ ଟିମ୍, ସମସ୍ତେ ମାନେ ଆପଣଙ୍କର ହାତରେ ହାତ ମିଶାଇ ଆଜି ଏତେ ବାଟ ନେଇକି ଆସିଛନ୍ତି, ତ ଆପଣଙ୍କ ଟିମ୍କୁ ନେଇକି ଆପଣ କେତେ ଗର୍ବିତ ଅନୁଭବ କରୁଛନ୍ତି?
ଶ୍ରୀରାମ, ମତେ ଯେତେବେଳେ ଗୋଟେ ଫିଲ୍ମର ସକ୍ସେସ୍ ବି ପଚରା ହୁଏ, ମୁଁ ସବୁବେଳେ କହେ କି ୱାନ୍ ମ୍ୟାନ୍ ଶୋରେ I never believe. ସବୁବେଳେ ଗୋଟେ ଟିମ୍ ୱାର୍କ ଯିଏକି ଗୋଟେ ସକ୍ସେସଫୁଲ ମାନେ ଇତିହାସ ରଚିଥାଏ, ତା ପଛରେ କେବଳ ଗୋଟେ ଲୋକର ହାତ ନଥାଏ। ତ ଏକ୍ଜାକ୍ଟଲି ସମ୍ମାନିତା ଟିମ୍ ପାଇଁ ମୋର ଯେତେକ ମେମ୍ବର ଅଛନ୍ତି, ଦିଦି ଅଛନ୍ତି, ମୁଁ ଚାହିଁବି ଟିକେ ଦେଖାଅ ତାଙ୍କୁ। ଗୀତାଶ୍ରୀ ଦିଦି, ସିଏ ଏତେ ଆକ୍ଟିଭ, ମାନେ ଇଭେନ୍ ରଞ୍ଜନ ଭାଇଙ୍କ ବିଷୟରେ ତ ସମସ୍ତେ ଜାଣିଥିବେ। ମୁଁ ଆଉଥରେ କହିବି, ରଞ୍ଜନ ଭାଇ ହଉଛନ୍ତି ଦାଦା, ସମସ୍ତଙ୍କ ପ୍ରିୟର ଦାଦା।
ମାନେ ଆମ ଟିମ୍ର ହି ମ୍ୟାନ୍।
ତ ବାପି, ଇଭେନ୍ ଆଉ ଜଣେ ସେଠି ଲୁଚିକି ବସିଛନ୍ତି, ସୁଭାଷ ଭାଇ।
ସୁଭାଷ ଭାଇ।
ତ ପଛରେ ଆଉ ଜଣେ ଅଛନ୍ତି ସୁଶାନ୍ତ।
ଆଉ ପଛରେ ଭାଇ ଅଛନ୍ତି।
ତ ସମସ୍ତେ ବେବି ଦିଦି ଅଛନ୍ତି।
ସେପଟେ ଆଉ ଜଣେ ଅଛନ୍ତି ବେବି ଦିଦି। ଅଛନ୍ତି।
ମୋ ସମ୍ମାନିତାର ଭାଇସ୍ ପ୍ରେସିଡେଣ୍ଟ ମୋ ବଡ ଭଉଣୀ ଅଛନ୍ତି, ଲାରା, ସେ ଲାରା ଅଛି, ସେ ବି ଟିମ୍। ଆଉ କିଛି କିଛି ଜଣ ଯୋଉମାନେ ମିସିଂ ଅଛନ୍ତି, ସମସ୍ତଙ୍କ ତରଫରୁ କହୁଛି, ଏତେ ଏଫର୍ଟ ଦେଇଛନ୍ତି, ସ୍ପେଶାଲି ମାଇ ମଦର, ଯିଏ ପ୍ରେସିଡେଣ୍ଟ ଅଛନ୍ତି ସମ୍ମାନିତାର, ସିଏ ମାନେ ରାତାରାତି ଆମର ଯାହା ବି ପ୍ଲାନିଂ ହୁଏ, ଆମେ ଯାହା ବି ମିଟିଂ କରୁ, ପ୍ରତ୍ୟେକ ମେମ୍ବର୍ସ ଟିମ୍ର ତାକୁ ଏତେ ସୁନ୍ଦର ଢଙ୍ଗରେ, ଏତେ ସୁନ୍ଦର ପ୍ରୟାସ କରନ୍ତି କି ସେ ଜିନିଷଟା ଗୋଟେ ବହୁତ ଭଲ ସକ୍ସେସଫୁଲ ହୁଏ। ତ ମୁଁ ମୋର ଏଇ ସବୁ ଜିନିଷ, ମାନେ ଆଜି ସମ୍ମାନିତା ଯେତିକି ବି ଆଗେଇଛି, ଏମାନଙ୍କ ବିନା ସମ୍ମାନିତା କିଛି ନୁହଁ। ମୁଁ କିଛି ନୁହଁ। ମୁଁ ଯାହା ବି କାମ କରୁଛି ସୋସାଇଟି ପାଇଁ, ଯାହା ବି କରିପାରୁଛି, ଯଦି ତାଙ୍କର ଏମାନଙ୍କ ସାହାଯ୍ୟ ନଥିବ, ତାହେଲେ ମୁଁ କିଛି କରିପାରିବିନି। ତ I love my team and ମୁଁ ଯେତେ thanks ଜଣେଇବି, ଯେତେ ଗ୍ରାଟିଚ୍ୟୁଡ୍, ଯେତେ ରେସ୍ପେକ୍ଟ, କମ୍ ପଡ଼ିବ।
ଆଚ୍ଛା, କ'ଣ କହିବେ, ଦୀର୍ଘ ସମୟ ଧରି ଆପଣ କୁନି କୁନି ପିଲାଙ୍କୁ ନିଜର ହାତରେ ପିଲାଙ୍କୁ ମିଠା ଖୁଆଇଲେ, ଆରିସା ପିଠା ଖୁଆଇଲେ, ସବୁ ଝିଅ ପିଲାଙ୍କୁ ସଜେଇଲେ।
ଆଗ ପଚାର ରଞ୍ଜନ ଭାଇ ଆଗ ପଚାର ରଞ୍ଜନ ଭାଇ କଣ ଚିନ୍ତାରେ ଅଛନ୍ତି, କେମିତି ଏଇଠୁ
ନାଇଁ, ଆଗକୁ ଇଲେକ୍ସନ ଆସୁଛି, କିଭଳି ଇଲେକ୍ସନର ପ୍ରଚାର ଭଲ କରିପାରିବେ, ସେଥିପାଇଁ ଚିନ୍ତାରେ ଅଛନ୍ତି ରଞ୍ଜନ ଭାଇ। ଆଚ୍ଛା ଦିଦି, କ'ଣ କହିବେ, ଯୋଉ ଏତେ ଛୋଟ ଛୋଟ କୁନି ପିଲାଙ୍କୁ ଆପଣ ମିଠା ଖୁଆଇଲେ, ଆରିସା ପିଠା ଖୁଆଇଲେ, ତାଙ୍କୁ ସଜେଇଲେ, ଟିକିଲି ଲଗେଇଲେ, ତ ଏନି ପିଲାମାନେ ଆପଣଙ୍କୁ କ'ଣ କହିଲେ?
ଆମେ ନା ଆମ ଟିମ୍ ମେମ୍ବର୍ସ ମାନେ ଆମେ ସବୁ ପ୍ଲାନ୍ କରିଥିଲୁ କି ଆମେ ଏଇ କୁମାର ପୂର୍ଣ୍ଣିମାରେ ବଢିଆରେ ସମସ୍ତଙ୍କୁ ଛୋଟ ଛୋଟ ପିଲାଙ୍କୁ ସଜେଇବୁ, କିଛି କିଛି ନୂଆ ଲୁକ୍ ସେମାନଙ୍କୁ ଦବୁ, ତା ସହିତ ପିଠା ପଣା ସବୁ କିଛି ସେମାନେ ଖାଇବେ। ରୀତିନୀତି ଯେମିତି ଅଛି, ଚାନ୍ଦ ଯୋଉ ଟେକିବା ଯୋଉ ଅଛି ଚଉରା ପାଖରେ ଆମର ସବୁ କରିଛୁ ଆମେ। I am very sure, ମୁଁ ଜାଣିନି ଯଦି କାହା ମନ ଦୁଃଖ ହେଇଥିବ କିନ୍ତୁ ଅଜାଣତରେ, ଆମେ ଜାଣିନୁ, କିନ୍ତୁ ଆମେ ସମସ୍ତଙ୍କୁ ବହୁତ ଭଲ ପାଇବା, ବହୁତ ସ୍ନେହ, ବହୁତ ଶ୍ରଦ୍ଧା ଆଣ୍ଡ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଆମର 100% ଦେଇଛୁ।
ମୁଁ
And ମତେ ଲାଗୁଛି ସେମାନେ ଖୁସି ବି ହେଇଥିବେ। ଦିଦି, ଖୁସି ହେଇଥିବେ କି ନାହିଁ?
ନା, ବହୁତ ଖୁସି ହେଇଥିବେ। ପିଲାମାନେ ଏତେ ଖୁସି ହେଲେ, ଏନ୍ଜୟ କଲେ ପୁରା କୁମାର ପୂର୍ଣ୍ଣିମାକୁ। ସେମାନେ ଯେମିତି ମାନେ କୁମାର ପୂର୍ଣ୍ଣିମା ଆମେ ପାଳନ କରାଯାଏ, ସେଇ ପରମ୍ପରାକୁ ଆମେ ସବୁ ମନେ ପକେଇଦେଲୁ। ସାମ୍ନାତେ ଟିମ୍ ତାକୁ ମନେ ପକେଇଦେଲା। ସଜ ହବା, ଟିକି ଲଗେଇବା, ଅଳତା ପିନ୍ଧିବା, ସବୁ ଏନ୍ଜୟ କଲେ ପିଲାମାନେ।
ଅଳତା ପିନ୍ଧିବା। ଆଣ୍ଡ ଆମେ ସବୁଠୁ ଇଣ୍ଟରେଷ୍ଟିଂ ଶ୍ରୀରାମ, ଆମେ କେବଳ ଝିଅମାନଙ୍କୁ ନେଇକି କୁମାର ପୂର୍ଣ୍ଣିମା ପାଳନ କରିବୁ। ତମେ ନିଜେ ଦେଖିଥିବ ଭିଡିଓରେ ବି ପୁଅମାନେ ବି ଅଛନ୍ତି ସାମିଲ।
କିନ୍ତୁ ମୋ ପାଇଁ ଜାଗା ନଥିଲା, ନହେଲେ ମୁଁ ବି ବସିଥାନ୍ତି।
ବଡ ହେଇଗଲାଣି, ଛୋଟ ପିଲାଙ୍କ ପାଇଁ ଆମେ କିଛି କରୁଛୁ। ତ ଏଇଠି ଆମର ଅଛନ୍ତି ଆଉ ଜଣେ ଗୋଟେ ଭାଇସ୍ ପ୍ରେସିଡେଣ୍ଟ, ସିଏ ବି ବହୁତ ସଜେଇଛନ୍ତି। ସେ ତ ନିଜେ ସଜ ବହୁତ କମ ହୁଅନ୍ତି, କିନ୍ତୁ ପିଲାଙ୍କୁ ସଜେଇଛନ୍ତି। ତ ସିଏ ବି ମୁଁ ଚାହିଁବି କିଛି କହିବେ ପିଲାଙ୍କ ପାଇଁ, ସିଏ ବି ବହୁତ
ଆଜି ଆମେ ବହୁତ ଏନ୍ଜୟ କରୁଛୁ। ପିଲାମାନଙ୍କୁ ଚଉରା ପାଖରେ ନେଇକି ପୂଜା କରିବା, ଯାହା ସବୁ ଚାନ୍ଦ ଚକଟା ସବୁ କିଛି କରିଛୁ। ଆଉ ପିଲାମାନେ ଦେଖନ୍ତୁ ବହୁତ ଖୁସି ଅଛନ୍ତି। ଆଉ ସେମାନେ ତାପରେ ତାଙ୍କର ଟିକେ ଖାଇଛନ୍ତି ପିଠା ଭରିକା। ତ ଆମକୁ ଆଜି ବହୁତ ଖୁସି ଲାଗୁଛି। ଆମର ପ୍ରୟାସ ଯାହା ହଉ କିଛି ମାତ୍ରାରେ ସଫଳ ହେଇଛି, ସେଇଥିପାଇଁ ଆମକୁ ବହୁତ ଆନନ୍ଦ ଲାଗୁଛି।
ଏଣ୍ଟାୟାର ଟିମ୍କୁ ସେଥିପାଇଁ ଏଣ୍ଟାୟାର ଟିମ୍ ଆଣ୍ଡ ଭୁଲ ହବ ଯଦି ଆମେ ଏଇମାନଙ୍କୁ ଭୁଲିଯିବୁ। ଖାଲି ଲେଡିଜ ମାନଙ୍କୁ ନୁହଁ, ଏମାନଙ୍କୁ ବି ଦେଖ। ଦାଦା ହୁଅନ୍ତୁ, ରଞ୍ଜନ ଭାଇ ହୁଅନ୍ତୁ, ବାପି, ସୁଶାନ୍ତ ଆଣ୍ଡ ସୁଭାଷ ଭାଇ। ସୁଭାଷ ଭାଇ ଦେଖାଯାଉନାହାନ୍ତି, ସେ ସବୁବେଳେ ଏମିତି ଲୁଚନ୍ତି।
କୁମାରମାନଙ୍କର ଉତ୍ସବ ସେଥିପାଇଁ ସେମାନେ ହଉଛନ୍ତି।
ଏକ୍ଜାକ୍ଟଲି, ଏମାନେ ବହୁତ କରିଛନ୍ତି। ମୁଁ ଚାହିଁବି ଏମାନେ କୁମାର ପୂର୍ଣ୍ଣିମାରେ କିଛି କିଛି କହିବେ।
ନାଇଁ, କୁମାର ତ ଝିଅ ପିଲାଙ୍କର ଆମେ ବହୁତ ଖୁସି।
ଆଚ୍ଛା ଦାଦା ଏବଂ ରଞ୍ଜନ ଭାଇ କଣ କହିବେ କୁମାର ଉତ୍ସବକୁ ନେଇକି କେତେ ଖୁସି ଅଛନ୍ତି, କଣ କହିବେ?
ବହୁତ enjoy
ନାଇଁ, ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି ଏବଂ ମୁଁ ଆପଣଙ୍କୁ ସମସ୍ତଙ୍କୁ ପ୍ରଥମେ ମୋ ନମସ୍କାର ଜଣାଇବି, କାରଣ ବର୍ଷା ଭାଉଜଙ୍କର ଗୋଟେ ଆଇଡିଆ ରାତିରେ ମୁଣ୍ଡରେ ପଶିବ, ସକାଳୁ କରିବା। କାରଣ ଆମେ ମହାମାୟା ଆଦିଶକ୍ତି ଦଶହରାରୁ କରିଥିଲୁ। ମୁଁ ଭାବିଲି ଦଶହରା ପ୍ରୋଗ୍ରାମ ସରିଗଲା, ଆମେ ଗୋଟେ ଅଲଗା କଣ ପ୍ରୋଗ୍ରାମ କରିବା।
ଅନୋଖା idea, first class.
କିନ୍ତୁ ମୁଁ 2 ଦିନ ତଳେ ଫୋନ କଲା, ନା ଏମିତି ଗୋଟେ ପ୍ରୋଗ୍ରାମ ଅଛି। ମୁଁ ବି ବେସିକାଲି ଜାଣିନଥିଲି ଯେ ଆମେ ବର୍ତ୍ତମାନ ଆଧୁନିକରଣ ଯୁଗରେ ଆମର ଯୋଉ ଐତିହ୍ୟ ପରମ୍ପରା ରହିଛି, ଆମେ ଭୁଲି ଯାଉଛୁ ଯେ ଏମିତି ରଜ କେମିତି ପାଳନ ହୁଏ, କେମିତି କୁମାର ଉତ୍ସବ ପାଳନ ହୁଏ। ଆଜି ଯୋଉ ଜିନିଷ ଦେଖିଲି, ମୁଁ ମଧ୍ୟ ରିଏଲାଇଜ କରି ଏସବୁ ଜିନିଷ ପୁରୁଣା ସ୍ମୃତିକି ନେଇଯାଉଛି। ତ ଯେତେ ଆଧୁନିକରଣ ହୁଅନ୍ତୁ, ନିଜର ପରମ୍ପରା ସଂସ୍କୃତିକି ମାନେ ଅବକ୍ଷୟ ହବାକୁ ନ ଦିଅନ୍ତୁ ଏବଂ ବଞ୍ଚାଇ ରଖନ୍ତୁ। ସମ୍ମାନିତା ଟିମ୍ ତରଫରୁ ଏଇ ଗୋଟେ ପ୍ରୟାସ। ଆଗାମୀ ଦିନରେ, ବିଗତ ଦିନରେ ବହୁତ ପ୍ରୋଗ୍ରାମ ହେଇଛି, ବହୁତ ଆପ୍ରିସିଏସନ ପାଇଛି। ଇଏ ମଧ୍ୟ କାଲିକା ଦିନରେ ଆପ୍ରିସିଏସନ ପାଇବ। ଆଗାମୀ ଦିନରେ ଏ ପ୍ରୟାସ ଜାରି ମୁଁ ନିଶ୍ଚିତ ରୂପେ ସମ୍ମାନିତା ଟିମ୍, ସ୍ପେଶାଲ ବର୍ଷା ବାବୁଙ୍କୁ ଧନ୍ୟବାଦ ଦେବି ତାଙ୍କର ଇନୋଭେଟିଭ ଆଇଡିଆ ପାଇଁ।
ଆଚ୍ଛା ଦାଦା, କଣ କହିବେ? ଆଜି ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ପୁରା ବଡ ବେଶରେ ଆଜି ଆପଣ ଦେଖାଯାଉଛନ୍ତି।
ବେଙ୍ଗଲୀ ଦାଦା।
ହଁ, ଦାଦା, କଣ କହିବେ ଆଜିର କାର୍ଯ୍ୟକ୍ରମ ନେଇକି କଣ କହିବେ?
ଆମ କୁମାର ଉତ୍ସବ ସମ୍ମାନିତା ଟିମ୍ ପାଇଁ ବହୁତ ଆମ ସକ୍ସେସ୍ କରିଛି, ବହୁତ ଭଲ ଲାଗୁଛି ତା ପାଇଁ। ମୁଁ ତା ପାଇଁ ବହୁତ ଖୁସି। ନମସ୍କାର।
ଆଚ୍ଛା ଶ୍ରୀରାମ, ସମସ୍ତେ ସବୁବେଳେ କିଛି କିଛି କୁହନ୍ତି, ଗୋଟିଏ ଲୋକ ପଳେଇଲେ।
ତ ଆମ ଗହଣରୁ ଉଠିକି ପଳେଇଲେ ଜଣେ ଭାଇ।
ଆଚ୍ଛା ହଉ, ସେ ଲେଟ୍ କ୍ୟାମେରା ସାଏ, ବଟ୍ ତାଙ୍କର ବି ବେଷ୍ଟ ୱିଶେସ୍ ଅଛି। ମାନେ ମୁଁ ଅନ୍ତର ସହିତ ସବୁ ମୋର ଟିମ୍ ମେମ୍ବରକୁ ଧନ୍ୟବାଦ ଜଣେଇବି and ସବୁ ମୋର ଫ୍ୟାମିଲିକୁ କି ଯେଉଁମାନେ ଏତେ ସୁନ୍ଦର ଭାବେ କୁମାର ଉତ୍ସବ ଛୋଟ ଛୋଟ ପିଲାଙ୍କ ସହିତ ପାଳନ କଲେ। ତମକୁ ବି।
Welcome, welcome. ମାନେ ଯେତେବେଳେ ବି ଆପଣଙ୍କ ପ୍ରୋଗ୍ରାମ କରିବେ, ଜଷ୍ଟ ଗୋଟେ ହୁଇସିଲ ମାରିଦେବେ, ସାନ ଭାଇ ଆସିକି ପହଞ୍ଚିଯିବ।
ଶ୍ରୀରାମ ଭାଇ ଆମ ଗୋଟେ ବଡ କମ୍ପାନୀ ରହୁଛି।
Thank you, thank you so much, thank you so much.
Cheers for Sammanita. Hip hip.
Hip hip hooray. Hip hip.
ତେବେ ଦର୍ଶକ ବନ୍ଧୁ, ଆମେ ଏଇଠୁ ବିଦାୟ ନେଉଛୁ, ରହୁଛୁ। ଜୟ ଜଗନ୍ନାଥ।